ହ୍ୟାଲୋ ଫ୍ରେଣ୍ଡ, ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS create ମୋ କବିତାକୁ। ଆଜି ଆମେ ବୁଲିଯିବା ସମ୍ବଲପୁରରେ ଥିବା ହୀରାକୁଦ ଡ୍ୟାମ୍କୁ। ସମ୍ବଲପୁର ଟାଉନ୍ ହଉ କିମ୍ବା ଷ୍ଟେସନ୍ ହଉ, ଏହାଠାରୁ ବେଶୀ ଦୂର ନୁହଁ, 15 କିମ୍ବା 16 କିଲୋମିଟର ଲାଗିବ ହୀରାକୁଦ ଡ୍ୟାମ୍। ଏହା ହେଉଛି ଜବାହର ଉଦ୍ୟାନ। ଏହି ରାସ୍ତାରେ ଆପଣ ରୋପୱେକୁ ଯାଇପାରିବେ। ରୋପୱେରେ ଆପଣଙ୍କୁ ଟିକଟ କାଟିବାକୁ ପଡ଼ିବ, ଯାହାର ଦାମ ହେଉଛି କେବଳ 60 ଟଙ୍କା। ରୋପୱେ ଉପରୁ ଆପଣଙ୍କୁ ଜାଗାଟି ଠିକ୍ ଏଇଭଳି ଦେଖାଯିବ। ଇଏ ହେଉଛି ଜବାହରଲାଲ ଉଦ୍ୟାନ। ଦେଖୁଥିବେ, ପାର୍କରେ କେତେ ସୁନ୍ଦର ଦେଖାଯାଉଛି। ଏଇ ଜାଗାଟା ହେଉଛି ଗାନ୍ଧୀ ମୀନାର। ଫ୍ରଣ୍ଟରେ ଦେଖାଯାଉଥିବା ଟାୱାରଟି ହେଉଛି ରୋଟେଟ୍ ଟପ୍। ଚାଲନ୍ତୁ, ବର୍ତ୍ତମାନ ଆମେ ରୋଟେଟ୍ ଟପ୍ ଉପରକୁ ଯିବା। ରୋଟେଟ୍ ଟପ୍ ଉପରୁ ଆମେ ଗାନ୍ଧୀ ମୀନାରରେ ଥିବା ପାର୍କକୁ ଏବଂ ହୀରାକୁଦକୁ ଦେଖିପାରିବା। ସିଡ଼ିରୁ ଆମେ ଉପରକୁ ଯାଇ ଦେଖିବା ଉପରେ କେମିତି ଦେଖାଯାଉଛି। ଇଏ ହେଉଛି ପ୍ଲେସ୍, ଯେଉଁ ପ୍ଲେସ୍ରେ ଆମେ ସେଲ୍ଫି କିମ୍ବା ଫଟୋ ନେଇପାରିବା। ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ରୋଡ଼ ଟପ୍ର ଉପରକୁ ଯିବା। ଇଏ ହେଉଛି ରୋଡ଼ ଟପ୍ର ଉପର ଭାଗ। ଦେଖିବା ପାଇଁ ଛୋଟ, କିନ୍ତୁ ବହୁତ ଲୋକ ଏଠାରେ ଜାଗା ଦିଏ। ଏହା ହେଉଛି ରୋଡ଼ ଟପ୍ର ସେଲ୍ଫି ପଏଣ୍ଟ, ଯେଉଁଠାରେ ଆପଣ ରହିକି ସେଲ୍ଫି ନେଇପାରିବେ ଏବଂ ହୀରାକୁଦକୁ ରେକର୍ଡ଼ ବି କରିପାରିବେ। ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ହୀରାକୁଦ ଭାରତର ଦ୍ୱିତୀୟ ନମ୍ବରରେ ଥିଲାବେଳେ ଦୁନିଆର ଚତୁର୍ଥ ନମ୍ବରରେ ଏହାର ସ୍ଥାନ ରହିଛି। ଏହା ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ଗାନ୍ଧୀ ମୀନାର ଠାରୁ ଆର ଠିକ୍ ବିପରୀତରେ ନେହେରୁ ମୀନାର ଅଛି, ଯେଉଁଠାରେ କି 56ଟି ଗେଟ୍ ରହିଛି। ଆପଣ କେବେ ହୀରାକୁଦ ଆସିନାହାନ୍ତି, ତାହେଲେ ଆସିକି ଥରେ ଦେଖନ୍ତୁ। ସମ୍ବଲପୁର ବସଷ୍ଟାଣ୍ଡରୁ କେବଳ 16 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।